ଆମେ ଯେଉଁ ଭାଇଜାଗରେ ହୋଟେଲ ଭିବାନାରେ ଥିଲୁ, ଇଏ ହେଉଛି ତାର ବ୍ରେକଫାଷ୍ଟ ବୁଫେଟ୍। ସତରେ ମୋ ବେଳା ଭଲ, ମୁଁ ମୋ ହୋଟେଲ ତାରିଫରେ ବ୍ରେକଫାଷ୍ଟ ବୁଫେଟ୍କୁ ହିଁ ଆଡ଼୍ କରିଥିଲି, କାରଣ ମୋତେ ଏକ୍ସପେକ୍ଟେସନ୍ ଥିଲା ବ୍ରେକଫାଷ୍ଟ ଏତେ ଭଲ ହେଇଥିବ ବୋଲି, କାରଣ ରୁମ୍ ସର୍ଭିସ୍ ହୋଟେଲର ପୁରା ଜିରୋ ଥିଲା। ସେଇ ତୁଳନାରେ ଦେଖିବାକୁ ଗଲେ ବ୍ରେକଫାଷ୍ଟ ବୁଫେଟ୍ଟା ସବୁଠାରୁ ଭଲ ଥିଲା ସେ ହୋଟେଲର। ଆଉ ଗୋଟେ ସବୁଠାରୁ ଭଲ ଜିନିଷ ହେଉଛି କ'ଣ, ହୋଟେଲର କିଚେନ୍ 7:30ରୁ ଷ୍ଟାର୍ଟ ଆଉ ପ୍ରାୟ 9:30, 10ଟା ଯାଏଁ ରହୁଛି। 10ଟା ପରେ ଆପଣଙ୍କୁ ଖାଇବା ମିଳିବା ଟିକେ କଷ୍ଟକର ହେଇଯିବ। ଆଉ ଆମେ ବି ଏମିତି ଟିକେ ଲେଟ୍ରେ ପହଞ୍ଚିଥିଲୁ, 8:30 ବେଳକୁ। ସେତେବେଳକୁ ଯାଇ ଦେଖିଲା ବେଳକୁ ପ୍ରାୟ ସବୁ ଜିନିଷ ସରି ସରି ଆସିଲେଣି। କିନ୍ତୁ ଯେତିକି ବି ଜିନିଷ ଥିଲା, ଭାରି ଭଲ ଟେଷ୍ଟ ଥିଲା ଆଉ ଭଲ ବି ଥିଲା। ସବୁଠାରୁ ଭଲ ଥିଲା ଲାଷ୍ଟକୁ ଚାହା। ଚାହା କି କଫି ଆପଣଙ୍କୁ ବହୁତ ରିଫ୍ରେଶ୍ କରିବ। ଚାଲ, ଚାହା, କଫି ଆଉ ବ୍ରେକଫାଷ୍ଟର ଏନ୍ଜୟ ନେଇ ଆମେ ଆମ ଜର୍ଣ୍ଣିକି ପୁଣି ଆଗକୁ ବଢ଼େଇବା।